କିଏ ବସିଛ? କିଏ ବୋଉ? ମୁଁ ଖୋଜୁଥିଲି ବୋଉ। ନୂଆ ବୋଉ କୁଆଗଲେ କି? ହୁଁ, ଆଲୋ ବୋଉ, ଏମିତି କଣ ବସିଛୁ? ବୋଉ, ଏ କଣ କିଛି କହୁନି? ନୂଆ ବୋଉ କୁଆଗଲେ? ମୁଁ କେତେବେଳୁ ଖୋଜୁଛି। କିଏ କିରେ ଇଏ? ଏ ନୂଆ ବୋଉ, କଣ କରୁଛ? କଣ ବଢିଆ ଶାଢ଼ୀଟେ ପିନ୍ଧିଛ ତ ଆଜି।
ହଁ ପରା, କାମ ସହିତ ଯିବି ଆଣିବାକୁ ତ।
କଣଟେ?
ମାର୍କେଟରୁ ଯାଇ କିଣିକି ଆଣିବି ଆଉ।
ଆଉ ରୋଷେଇ କରିକି ଯିବନି କି?
ନାଇଁ, ଏତକ ଯାଉଛି ଇଏ କରି ରଖିଦେବି, ଆସିଲେ କରିବି।
କଣ ଆସିଲେ କରିବୁ? କରିକି ଯାଅ, ଆସିକି 10ଟା ବାଜିଲାଣି, ଆମେ ଖାଇବୁ। ମାର୍କେଟ ଯିବାକୁ ପଳେଇଲେ ଆଗ।
ଖାଇଲେ ମୋ ପଟକୁ ପଳାଉଛି ବୋଧେ।
କଣ ଆଇଟମ କରୁଛ କି?
ଆଳୁ ଚିପ୍ସକୁ ଟମାଟୋ ସେକା।
କଣ?
ଆଳୁ ଚିପ୍ସକୁ ଟମାଟୋ ସେକା।
କଣ କରିକି ଯିବ?
କିଛି କରିକି ଯିବିନି।
କଣ କିଛି କରିକି ଯିବନି? ସଜରେ ରାନ୍ଧି
କିଛି କରିବିନି, କାଇଁ ବଡ ବଡ।
ରାନ୍ଧିକି ସଜରେ ଯାଅ। ରହ, ଯାଉଛି। ତମକୁ କିଏ ଡାକିଲେଣି?
ଡାକୁଛନ୍ତି।
ଆରେ କବାଟଟା ଖୋଲୁନ, ମୁଁ ଖୋଲି ପାରିବିନି। ଆଣିଲୁ?
ଆଣିଲୁ।
ଏ କଣ କଣ କଣ?
କାହିଁକି ଆମ ଘରକୁ ତମେ ଆସୁଛ ସବୁବେଳେ? ଆଁ, କାହିଁକି?
ତମର କଣ ଯାଇଛି?
କାହିଁକି ଆସିବ ନା?
ସାଙ୍ଗମାନେ, ନୂଆ ବୋଉଙ୍କ ରୂପ ଦେଖନ୍ତୁ। ଇଏ ଗୋଟେ ଛୋଟ ଇଏ ଗୋଟେ ଛୋଟ ଛୁଆ।
ଯେତିକି ଭଲ ସେତିକି ଖରାପ ହେଲା। ଆମର
ନାଇଁ, ଆମେ ଯିବୁନି।
କହୁଛି ବା ଯିବାକୁ।
ନାଇଁ।
ଆରେ ଘରୁ କଣ ତଡୁଛ?
ତମ ମୁଣ୍ଡଟା କାଇଁ ତମେ ଥାର୍ଡ ପର୍ସନ, ଥାର୍ଡ ପର୍ସନ ହେଇକି ବସନି ହେଲା।
ସେ ଗୋଟେ ଛୋଟ ଛୁଆଟେ ଘରକୁ ଆସି ତମେ
ପାଟି ଚୁପ୍ କର, ତମେ ଥାର୍ଡ ପର୍ସନ ଟି।
ନାଇଁ, ସେ ଛୁଆଟି
ଜ୍ଞାନ ନାହିଁ, ଦି ଜଣ ବଡ ଲୋକ କଥା ହେଲା ବେଳେ ତମେ କଥା ହବନି।
ଆ କେତେ ବଡ ମଣିଷ ଆମେ ଜାଣିଛୁ। ନାଇଁ, ସେ ଗୋଟେ ଛୋଟ ଛୁଆଟେ ଘରକୁ ଆସି ତମେ କଣ ତାକୁ ତଡୁଛ?
ମୋ ଇଚ୍ଛା, ମୋ ମନ, ମୋ ଘର, ତମର କଣ ମିଳୁଛି? ଏତେ ରୋଲ କଣ କାଢୁଛ କି? ତମକୁ ଏଇନା ଦେଖିବ ଘରୁ ବାହାର କରିଦେବି।
କାହିଁକି?
ଇମା ଇମା, ଟାଣିକି କୁହ ନଉଛି। ଏ ଭଗବାନ!
ମତେ ନେଇକି।
ଦେଖନ୍ତୁ।
ମୁଁ ଯିବିନି।
ବିକି ଚାଲ।
ମୁଁ ଯିବିନି ମାନେ ମୁଁ ଯିବିନି।
କହୁଛି ବା ତମକୁ ଯିବାକୁ।
ଯିବିନି ମାନେ ମୁଁ ଯିବିନି।
ଚାଲ ଚାଲ।
କିଏ କବାଟ ବାଡଉଛନ୍ତି କିରେ? ହଁ ହଁ, ଯାଉଛି।
ଆଣ୍ଟି, ଟିକେ ତେଲ ଦେଲା। ଆଣ୍ଟି, ଟିକେ ତେଲ ଦେଲା।
କବାଟଟା ଦିଅ। କଣଟେ ତେଲ? ତେଲ ପାଇଁ ଆସ?
ଆଜ୍ଞା।
ହଁ, ହଉ, ହଁ, ଦଉଛି ଦଉଛି, ଟିକେ ଠିଆ ହୁଅ, ଦଉଛି।
ହଉ।
ଦଉଛି। ଆଁ।
ହଁ ଆଜ୍ଞା।
ଏ କିଏ କବାଟ ବାଡଉଛନ୍ତି ବା?
ଯାଉନ, ଦେଖିବ କିଏ କବାଟ ବାଡଉଛନ୍ତି।
ଛାଡ଼ ଛାଡ଼। ହଁ ହଁ, ଯାଉଛି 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 ଯାଉଛି। ହଁ।
ଆଣ୍ଟି, ତେଲ ଦେଲା।
କବାଟଟା ଦେଇଦବ। ତେଲ? ହଁ, ଦଉଛି ଦଉଛି। ର, କବାଟଟା ଦେଇଦେବା। ଦେଇକି ତେଲ ନବ? କୋଉ ତେଲ?
ରୋଷେଇ ତେଲ।
ରୋଷେଇ ତେଲ?
ଆଜ୍ଞା।
ହଁ, ଦଉଛି ଦଉଛି ଦଉଛି।
କଣ ତେଲ?
ଆରେ।
ନୂଆ।
କଣ ତେଲ କଣ?
କଣ ତେଲ କଣ?
କାହିଁକି କାହିଁ ତମେ ଏଥିରେ ତେଲ ନବ ବୋଲି ଆସିଛ? ତମକୁ ଟିକେ ଲାଜ ଲାଗୁନି? ଆହୁରି ହଁ କହୁଛ।
ଲାଜ କଣ ଲାଗିବ? ମୁଁ ତ ତେଲ ଆଣିବା ପାଇଁ ଆସିଛି, ଏଥିରେ ଲାଜ କଣ?
କଣ ତେଲ ନବ ବୋଲି ବାହାରିଛ ମ?
କଣ ସେ ତାଙ୍କର ଦରକାର ହେଲା?
କିଛି ତେଲ ନୁହଁ।
କଣ ତେଲ ନୁହଁ? ରାତିରେ ଗୋଟେ ଦରକାର ତେଲ।
ଏଡେ ବଡ ବୋଟଲ, ପୁଣି ଏଡିକି ଗିନା ଦେଇନାହାନ୍ତି, କିଛି ଦେଇନାହାନ୍ତି, ଏଡେ ବଡ ବୋଟଲ ଗୋଟେ ଆଣିକି ଧଇଲା। ତେଲ ଫେଲ ଆମ ଘରେ ନାହିଁ।
ନାଇଁ, ମୁଁ ତେଲ ନେବି।
ଏ ଭଗବାନ ଭଗବାନ, ରୁହ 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 ରୁହ। ଶୁଣ, ସେ ଛୋଟ ଛୁଆ ଆସିଛି ତେଲ ପାଇଁ, ତମେ ନୂଆ ବୋହୂଟେ ହେଇକି ମନା କରୁଛ?
କୋଉ ତେଲ? କୋଉ ତେଲ? ହଁ।
ସେ କଣ ନୂଆ ବୋହୂଟେ ହେଇକି କଣ ମନା କରୁଛ?
ତେଲ ନବା ପାଇଁ।
ଇଏ ମା, ଏ ଭଗବାନ, ଦେଖିଲ ଆଲୁ ଆ।
ଉଠୁଛ ନା ନାଇଁ ତମେ? ଆଁ? ଉଠୁଛ ନା? ଯାଅ।
ମୁଁ ଯିବିନି, ମୁଁ ଏବେ ଯାଇ।
ତମକୁ କହିବି ଥରେ ଯିବା ପାଇଁ।
ନାଇଁ, କଣ ଯେ ତମେ?
ତମ ଇଚ୍ଛା।
ନାଇଁ, ମୁଁ ଯିବିନି।
ଏ ଭଗବାନ, ନୂଆ ବୋହୂ।
ଯିବିନି।
ମୁଁ ଆଉ କଣ କହିବି? ଅନା, ମୋ ଟେକିକି ଛାଡୁଛନ୍ତି।
ଯାଅ। ଛାଡ଼।
ଅନା ମୋ ଅନା, ଦେଖୁଛନ୍ତି ସାଙ୍ଗମାନେ କେମିତି ପେଲି ପେଲିକା କବାଟ ଦେଇ ଦଉଛନ୍ତି।
ମୁଁ ଯିବିନି।
କହୁଛି ପରା ନାଇଁ।
ମୁଁ ଯିବିନି।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଓହୋ, ଏ ମଣିଷ ଯେତେବେଳେ ଯୁଆଡ଼େ ଗଲେ ଇଏ ଗୋଟେ ପଛରେ ନାଙ୍ଗୁଡ଼ ଭଳିଆ କାଟିଲେ।
ଆଉ କୁଆଡ଼େ ଯାଇଥିଲ ଯେ?
ଯାଇଥିଲି ପିଆଜ ରସୁଣ ଆଣିବାକୁ।
ଦୋକାନକୁ?
ହଁ।
ତମ ବୋହୁ ନୁହଁ, ଆମ ଘରୁ ପିଆଜ ରସୁଣ ଚୋରି କରି ଆଣିଛନ୍ତି।
କ'ଣ?
କଣ?
ତମେ ଆମ ଘରୁ ପିଆଜ ରସୁଣ ଚୋରି କରିଛ ଆଉ ଆମକୁ କହିନ।
ପାଟି ଚୁପ୍ କର। ତମକୁ କଣ, ମୁଁ ତମ ଘରୁ କାହିଁ ଚୁପ୍ ଚୋରି କରିକି ଆଣିବି ମ?
ଓହୋ, ତମେ କିଏ ମତେ କହିବା?
ଏ ସତରେ ତମେ ଚୋରେଇକି ଆଣିଛ?
ହେ ପ୍ରଭୁ, ଏ ଝିଅଟା କି ମିଛ କହୁଛୁ? ତୁ ପାଠ ପଢୁଛୁ ଏମିତି ତ ସାର୍ ମ୍ୟାମ୍ ମାନେ ଏମିତି ମିଛ ଶିଖଉଛନ୍ତି, ତୁ କହୁଛୁ ମିଛ କହିବାକୁ।
ଓହୋ, ତମେ କିଏ? ମୁଁ ପ୍ୟାଣ୍ଟ ଚୁପ୍, ଏକଦମ ଚୁପ୍।
ପାଟି ଚୁପ୍। କଣ କଣ?
କଣ କହି?
ଭଲ ଭଲ, କାମ କର, କାମ କର। ଇଏ ମା, ତମକୁ ଚିରି ଦେଲ?
କଣ ଚିରିଦେବି?
ଏଇଟା କଣ ଚିରି ଦେଲ?
କୋଉଟା ମ?
ଏଇଟା କଣ ଚିରି ଦେଲ ତମେ? ତମେ କଣ ତମ ବାପ ଘରୁ ଆଣିଥିଲ କି ଚିରିଦେଲ?
କୋଉଟା? ଏଇଟା?
ହଁ, ଏ ମା, କଣ ପୁଣି ଚିରିଦେଲ?
ମୁଁ ଚିରିନି।
ନା, ତମ ବୋପା ଘରୁ ଆଣିଥିଲ? ହଁ।
ବପ୍ପା ନା କଣ ଉଠଉଛ? ବପ୍ପା ନା କଣ ଉଠଉଛ?
ବୋପା ଘରୁ ଆଣିଥିଲ?
କଣ ତମେ କିଏ ସେ ମୋ ବୋପା ନା ଉଠେଇବାକୁ? କିଏ ସେ ତମେ?
ତମେ ବୋପା ଘରୁ ଆଣିଥିଲ ତମ।
ତମେ କିଏ ସେ ମୋ ବୋପା ନା ଉଠେଇବାକୁ?
ଆମର ଏଇଟା ଫ୍ରି ଟିକେଟରୁ ଆସିଲା। ତମେ ଫ୍ରି ଟିକେଟରୁ ଆସିଲା, ତମେ କାଇଁ ଚିରିଲ?
ମୋ ଇଚ୍ଛା।
କଣ? ଏ ଭଗବାନ, ଚିରିକି ଫୋପାଡ଼ି ନା। ତମ ବୋପା ଘରୁ ଆଣିଥିଲ ନା ତମ ବୋପା ଦେଇଥିଲା, ତମ ଭାଇ ଦେଇଥିଲା? ହଁ।
କଣ ବୋପା ନା?
ବେଶୀ କଥା କହୁଛି ଏଠି।
କଣ ଉଠଉଛ?
କଣ?
ଚୁପ୍।
ବେଶୀ ରଙ୍ଗ କାଢୁଛ।
ବେଶୀ ତମେ କିଏ କହିବାକୁ ମତେ? କିଏ ତମେ?
ମୁଁ କିଏ ଜାଣିନ?
ନା।
ଯାଉଛ?
ତାଙ୍କ ସହିତ ଝଗଡ଼ା।
କଣ? ଆରେ, ତାଙ୍କ କବାଟ କାହିଁ ବାଡ଼ୁଛ? ସେ ଇନୁ ଆସିବେ। ଆରେ, ତାଙ୍କ କବାଟ କାହିଁ ବାଡ଼ୁଛ?
କଣ ତମ ଗୋଟେ ଡାକିଲେ ଶୁଭୁନି?
ଭଲ ହେଲା, ପଳେଇଲେଟି, ପଳେଇଲେଟି ଘରକୁ, ଭଲ ହେଲା। ସାଙ୍ଗମାନେ, ଆପଣମାନେ ତ ନୂଆ ବୋଉଙ୍କ ଭିଡ଼ିଓ ଦେଖିକି ହସି ହସିକା ପେଟ ଦରଜ ହେଇଯାଇଥିବ ମୁଁ ଯେତିକି ଭାବୁଛି। ଏବେ ମୁଁ ମାର୍କେଟ ଆସିଛି। ମାର୍କେଟରୁ କ'ଣ ସବୁ ଆଣିଲି, ଆପଣମାନେ ଏଇ ଭିଡ଼ିଓରେ କିଛିଟା ଦେଖିବେ। ଆର ଫୁଲ୍ ଭିଡ଼ିଓ ଆସିଯାଇଛି, ଆପଣମାନେ ଜଲ୍ଦି ଦେଖନ୍ତୁ। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ପ୍ଲିଜ୍ ସାଙ୍ଗମାନେ, ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ମୋ ତରଫରୁ। ଆପଣମାନେ ଟିକେ ଯାଇ ଜଲ୍ଦି ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି ଆଉ କମେଣ୍ଟ ଦିଅନ୍ତୁ।
ଦେଖିବା।
ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି।
ଚାଲନ୍ତୁ, ରିଚାର ଡ୍ରେସଟି ଦେଖିବା। ରିଚାର ଆସିଥିଲା କାଲି ଯେଉଁ ଟପ୍ସଟା ଆସିଥିଲା, ବଢ଼ିଆ ଲାଗୁଥିଲା। ଏଇ ଟପ୍ସଟା ଆଣିଛି। ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଥିଲି, କିନ୍ତୁ ହେଲାନି, ନୟାଗଡ଼ରୁ କିଣା ହେବ, ସେଥିପାଇଁ ଆଉ କିଣା ହେଲାନି। କାଲି ତାର ବର୍ଥଡେ ତ। ସମସ୍ତେ ଟିକେ ରିଚାକୁ ୱିଶ୍ କରିଦେ ପ୍ଲିଜ୍। ଆଉ ୟା ଭିତରେ ଆଉ କିଛିଟା ଜିନିଷ ଆଣିଛି, କିନ୍ତୁ ଏଇଟା ଚାଲନ୍ତୁ ଆଉ କ'ଣ କ'ଣ ଆଣିଛି। ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ଆଣିଛି, ମୋତେ ବହୁତ ବଢ଼ିଆ ଲାଗୁଛି।